ହାଏ ଗାଇସ୍, ସମସ୍ତଙ୍କୁ ନମସ୍କାର। ତ ବହୁତ ଭାଇମାନେ ମୋତେ ମେସେଜ୍ କରୁଛନ୍ତି କି ସେଇ ପାଣ୍ଡୁ ବାବୁଙ୍କର ନୂଆ ନୂଆ ଭିଡ଼ିଓ କାହିଁକି ଅପଲୋଡ଼ ହେଉନି ବେଶୀ ଦିନ ହେଲା। ତ ଅପଲୋଡ଼ ନ ହେବା କାରଣ ହେଉଛି ମୁଁ ବି ଗୋଟେ ଜାଗାରେ ଅଛି, ଦେଖିପାରୁଥିବେ ରେଡ଼୍ ଏମ୍ପିୟର। ତ ଏଇ ରେଭେନ୍ସାରେ ଅଛି। ତ ମୋ କ୍ୟାମେରାମ୍ୟାନ୍ ମୋ ଠାରୁ ବହୁତ ଦୂରରେ ଅଛନ୍ତି। ତ ଏବେ ବହୁତ ହି ଜଲ୍ଦି ମୁଁ ପାଣ୍ଡୁ ବାବୁଙ୍କର ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି। ତ ମୁଁ ଘରେ ଯିବି, ତ ଆପଣମାନଙ୍କର ସେଇ ପାଣ୍ଡୁକୁ ଦେଖିବାର ଅଛି ନା, ସେଇ ପାଣ୍ଡୁର ଭିଡ଼ିଓ ବନେଇକି ଦେବି। ସେମିତି ଭଲ ପାଇବା ଦେଉଛନ୍ତି ଯେମିତି ଆଗାମୀ ମାନେ ଆଗରେ ଯେମିତି ଦେଉଛନ୍ତି, ସେମିତି ଆଗାମୀ ଦିନରେ ମଧ୍ୟ ଦେଇଥାନ୍ତୁ। ତ ଆପଣଙ୍କର କାହ୍ନୁ ଭାଇ ପୁଣି ଥରେ ଷ୍ଟାର ଷ୍ଟାର ହେଇକି ଉଠିବ ହେଲା। ସେମିତି ଭଲ ପାଇବା ଦିଅନ୍ତୁ। ଜୟ ଜଗନ୍ନାଥ। ଦେଖନ୍ତୁ, କଟକରେ ଟିକେ ବର୍ଷା ହେଲେ ଏମିତି ପାଣି ଜମିକି ରୁହେ। ଏଟା ଯେଉଁ ଚାଲିବା ପାଇଁ ବହୁତ ଇଏ ଲାଗିଯାଉଛି। ଡ୍ରେନିଂ ସିଷ୍ଟମ୍ କିଛି ବି ଭଲ ନାହିଁ। ଆମ୍ବ। ଏବେ ଯିବା ଚୁଟି କାଟିବା ପାଇଁ, ତାପରେ କାଲିକୁ ଘରେ ପଳେଇବା। ଆଉ ଦେଖ କେମିତି ପାଣି ଜମିଛି। ଏଇଠି ଟିକେ ଟିକେ ଅଛି, ସେପଟେ ବେଶୀ ପାଣି ଜମିଛି। ସ୍କୁଟି ଆସିଲେ ମୋତେ ଡର ଲାଗିଯାଉଛି, ପାଣି ଛିଟକି ଯିବ। କେମିତି ପାଣି ରାସ୍ତାରେ ପାଣି ଦେଖନ୍ତୁ, ରାସ୍ତାରେ ଏମିତି ପାଣି ଜମେଇକି ରହୁଛି। କେଉଁ ବି ବାଇକ୍ ଯିବ, ପୁରା ସାର୍ କରି ପୁରା ପାଣି ଉପରକୁ। ଏଠି ଦେଖନ୍ତୁ କେମିତି ବର୍ଷା ପାଣି ରାସ୍ତାରେ, ଗୋଟେ ଏମିତି ଭଲ ନୁହଁ। ହାଇ ଗାଇସ୍, ବର୍ତ୍ତମାନ କାଟିଂ କଟା ହେଲା, ବହୁତ ସୁନ୍ଦର ଦେଖାଯାଉଛି। ଆଉ ସେ ଯେଉଁ କାଟିଂ ସବୁବେଳେ କାଟେ, ସବୁବେଳେ ନାହିଁ ତ ବେଳେ ବେଳେ କାଟେ, ତ ସେଇ କାଟିଂ ମୁଁ ଦେଖେଇବି, ଫଟୋ ବି ଦେଖିବେ ପଛପଟେ କେମିତି କାଟିଛି, ମାନେ ଆଗରେ ଯେଉଁ ଧୋନି କାଟିଥିଲା ସେଇ କାଟିଂ। ତ ଏଇଟା ହେଉଛି କଟକର ଲକ୍ଷ୍ମଣ ଭାଇଙ୍କର ଦୋକାନ। ଏଇଠି ବହୁତ ସବୁବେଳେ କାଟେ। ଲକ୍ଷ୍ମଣ ଭାଇ ସହିତ ମୁଁ କେବେ କାଟେନି। ମୋର ଇଏ ଆମର ମହେଶ ନା କ'ଣ, ମହେନ୍ଦ୍ର, ଏଇଠି ମହେନ୍ଦ୍ର ଭାଇ। କିଛି ପ୍ରୋବ୍ଲେମ୍ ନାହିଁ ତ ବ୍ଲଗ୍ରେ ଆସିଲେ? ଦେଖ ଇଆଡ଼େ ଟିକେ ଲାଜ ହେଇଯାଉଛନ୍ତି। ସମସ୍ତଙ୍କର ମାନେ ଭିଡ଼ିଓରେ ଆସିବାର ଇଏ ଥାଏ ନା, ସମସ୍ତେ ଫେସ୍ କରିପାରନ୍ତିନି। ଏବେ ଯିବା, କାଲି ମୁଁ ଘରକୁ ଯାଉଛି, ତ ସେଇଥିପାଇଁ ଟିକେ ଚୁଟି ଫୁଟି କାଟିଲି। ଏବେ ଯିବା ଏଟିଏମ୍ରେ, ଏଟିଏମ୍ରେ ଯାଇକି ପଇସା ଉଠେଇବା। ଆଜିକାଲି ଫୋନ୍ପେ ଉପରେ ଭରସା ନାହିଁ, କେଉଁଠି ହେବ କେଉଁଠି ନାହିଁ। ଥରେ ମୁଁ ଭୁବନେଶ୍ୱର ଖାଇଲି ଏମିତି ଯିବା ସମୟରେ, ସେଇଠି ନେଟୱାର୍କ ସିଷ୍ଟମ୍ ମାନେ ବହୁତ ସ୍ଲୋ, ତାପରେ ଫୋନ୍ପେ ହେଉନଥିଲା। ସେଇଠି ମୋର ବହୁତ ଡରି ଯାଇଥିଲି, ଏବେ କେମିତି କ'ଣ କରିବି, ଇଆଡ଼େ ଟ୍ରେନ୍ ଟାଇମ୍ ହେଇଗଲାଣି। ତ ସେଇ ପରିସ୍ଥିତି ଆଉ ଭୋଗିବାର ନାହିଁ। ତ ଏଇଥିପାଇଁ ଏଇଠି ସାମ୍ନାରେ ଅଛି ଏଟିଏମ୍, ତ ଏଟିଏମ୍ରେ ଯାଇକି ପଇସା କାଢ଼ିଦେବା। ତ let's go. ବର୍ତ୍ତମାନ ଏଟିଏମ୍ରେ ଦେଖିପାରୁଥିବେ ସିସି କ୍ୟାମେରା ବି ଲାଗିଛି। ହଉ, ତ ପଇସା ଉଠେଇବା। ବର୍ତ୍ତମାନ ପଇସା ଉଠେଇଲି, ଏବେ ଯାଉଛି। ଦେଖ ଦେଖ, ଡ୍ରେନିଂ ସିଷ୍ଟମ୍ ବହୁତ ଭଲ କରିବା କଥା, ତାକି ପାଣି ଯିବ। ତ ଏବେ ପଇସା ଉଠେଇକି ଯାଉଛି ରୁମ୍ରେ, ଗାଧା ପାଧା ହେଇଯିବା, ତାପରେ ବ୍ୟାଗ୍ ପତ୍ର ସଜାଇବା, ପଳେଇଯିବା। କାଲିକୁ ଯିବା, କାଲିକୁ। ତ ଗାଇସ୍ ରହିଲି। ତ ଗାଇସ୍, ବର୍ତ୍ତମାନ ହଷ୍ଟେଲ ଭିତରେ ଏଣ୍ଟ୍ରି କଲି। ଏବେ ଯାଇକି ଗାଧେଇବା, ଗାଧେଇକି ଫ୍ରେଶ୍ ହେବା। ତ କାଲି ଏଇ ସମୟରେ 3ଟା 4ଟା ଭିତରେ ବାହାରିବା, ମାଲକାନଗିରି ଯିବା। ମାଲକାନଗିରି, welcome to Malkangiri. ତ ବହୁତ ହି ଖୁସି ଲାଗୁଛି, ମୋ ଜନ୍ମ ସ୍ଥାନକୁ ଫେରି ଯାଉଛି। ତ କାଲି ଏଇଠି ଥାଇକି ମୋତେ ବହୁତ ହି ଗୋଟେ ଇଏ ଲାଗୁଥିଲା। ଆଗରେ ଭଲ ଲାଗୁଥିଲା, 3 ବର୍ଷ ଯେମିତି ସରିଲା ଆଉ ଭଲ ଲାଗୁନି। ତ 3 ବର୍ଷ ସମୟ ଥିଲା, ଗ୍ରାଜୁଏସନ୍ ଯେହେତୁ ଚାଲୁଥିଲା, ତ ସରିଗଲା। ଏବେ ଯିବା ଘରକୁ, ଘରକୁ ଯିବା। ବହୁତ ଦିନ ହେଲା ଫ୍ୟାମିଲିକୁ ମିସ୍ କରିକି ରହୁଥିଲି। ତ ଗାଇସ୍, ସେତିକି ମୋ ବ୍ଲଗ୍, ଆଉ ବେଶୀ କିଛି ନାହିଁ। ତ ଗାଇସ୍, ଭିଡ଼ିଓ ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ କେବେ ବି ଭୁଲିବେନି। କମେଣ୍ଟ ଯାହା ପାରିଲେ ତାହା ଲେଖିକି ପଠାଅ। ମୋତେ ସୁଦ ଗାଳି କର, ଯାହା ବି ବାଧିଲା ପରେ କୁହ, ମୁଁ କମେଣ୍ଟ ଶୁଏ ହେଲା। ମାନେ ଏତେ ଖରାପ ଭାବେନି। ମୋତେ ତ କେତେ କେତେ କମେଣ୍ଟ, କେତେ ଖରାପ ଖରାପ କମେଣ୍ଟ କରୁଛନ୍ତି, ଫିର୍ ବି ମୁଁ କିଛି ଦେହକୁ ନିଏନି। ତ ଯାହା ପାରୁଛ ତାହା କମେଣ୍ଟ କରନ୍ତୁ। ମୁଁ ସବୁବେଳେ ଏହା ଚାହେଁ, ଯାହା ବି ଅଭଦ୍ର ଭାଷା ଲେଖ, ଯାହା ବି କର, କିନ୍ତୁ ମୋ କମେଣ୍ଟ ବକ୍ସଟା ଫୁଲ୍ ହେବାର ଅଛି, ଏତିକି ହେଲା। ତ ଗାଇସ୍, ରହିଲି, ଜୟ ଜଗନ୍ନାଥ।